ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କାଳିଆର ଡୋରି ଲାଗିଛି ବୋଲି ଆମେ ଆଜି ଆସିଛୁ ପୁରୀ। ଆଉ ଆସିଲା ବେଳକୁ ବାଟରେ ତ ମୋ ମନ ବହୁତ ହି ଖୁସି ଥିଲା। ତାପରେ ଏଠିକି ଆସିଲୁ, ଦେଖିଲୁ ଆମେ ଗୋଲ୍ଡେନ୍ ବିଚ୍ରେ ଗୋଟେ ଜେଲିଫିସ୍ର ଛୋଟ ପିସ୍ଟେ। ଦେନ୍ ଟିକେ ଆଗକୁ ଗଲୁ, ଡ୍ରେସ୍ ପଟା ଚେଞ୍ଜ କରିକି ଆମେ ଯାଇଥିଲୁ ଗାଧୋଇବା ପାଇଁ। ବଟ୍ ଆଗରେ ବାଟରେ ଯାଇକି ଦେଖିଲୁ ଗୋଟେ ଜେଲିଫିସ୍ଟେ ପଡ଼ିଛି। ସେଟା ବଞ୍ଚିଛି କି ମରିଛି ଜାଣିବା ପାଇଁ ତାକୁ ଓଲଟେଇ ଦେଲୁ, ବଟ୍ ସେଟା ମରିଯାଇଥିଲା। ତା ଭିତରେ ଗୋଟେ କଙ୍କଡ଼ାର ଛୁଆଟେ ଥିଲା, କ୍ୟୁଟ୍ ଦେଖାଯାଉଥିଲା, ବଟ୍ ମୋତେ ତ ବହୁତ ହି ଡର। ତାପରେ ସେଇଠୁ ଆମେ ଆମ ଗାଧୁଆ ସରିଗଲା, ଡ୍ରେସ୍ ପଟା ଚେଞ୍ଜ କରିଦେଲୁ। ଆଉ ଏବେ ଟାଇମ୍ ଆସିଗଲା ଗୋଲ୍ଡେନ୍ ବିଚ୍କୁ ବାଏ ବାଏ କରିବାର। ଏବେ ଆମେ ମନ୍ଦିର ଆଡ଼ିକି ଗଲୁ ଭାରି। ମନ୍ଦିର ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲା। ଖରା ବି ସେଇଭଳିଆ ଟାଣ ଖରା ହେଉଥିଲା। ତାପରେ ଆମେ ମନ୍ଦିର ପାଖକୁ ଗଲୁ। ମୋ ମନ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ତାପରେ ଫୋନ୍ ରଖିବା ପାଇଁ ଷ୍ଟାଣ୍ଡ ଖୋଜିଲୁ, ଫୋନ୍ ରଖିଦେଲୁ। ତାପରେ ମନ୍ଦିରକୁ ବାହାରକୁ ବାହାରିଲୁ। ଆଉ କହୁଥିଲେ ସେଠି ଦେଢ଼ ଘଣ୍ଟା ଲାଗିବ, ବଟ୍ ଆମର 40 ମିନିଟ୍ରେ ଦର୍ଶନ କମ୍ପ୍ଲିଟ୍। ଏମାନେ ସବୁ ନନଭେଜ୍ ଖାଇଲେ, ମୁଁ କିଛି ଖାଇଲିନି।